ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବେ ଆଜି ଆମେ ନନ୍ଦନକାନନ ଆସିଛୁ। ଚାଲନ୍ତୁ ତେବେ ଦେଖିବା ଆମ ନନ୍ଦନକାନନରେ କ'ଣ କ'ଣ ଅଛି। ଚାଲନ୍ତୁ, ଏବେ ଆମେ ପହଞ୍ଚିଗଲୁ ନନ୍ଦନକାନନ। ପଛଆଡ଼େ ହଉନି ନନ୍ଦନକାନନ ଆଜି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଭିଡ଼ ଲାଗିଛି। ବୋତଲ ଷ୍ଟପ୍, ବୋତଲ ଷ୍ଟପ୍ ଏଠି।
आणि ते एवढं मोकळं आहे, तू बाहेर येईल ते.
क्या मिले लो जित्त एवढा पोट हला.
काय माहिती आहे, पहिली बार आले, चल.
ଚିତାବାଘ ଉପରେ ଶୋଇଛି, ପୁରା ଉପରେ। ବର୍ତ୍ତମାନ ପହଞ୍ଚିଛୁ ଜଙ୍ଗଲୀ କୁତା ପାଖରେ। ଚିମ୍ପାଞ୍ଜି ମାନେ ବର୍ତ୍ତମାନ ଦୋଳି ଖେଳୁଛନ୍ତି। ଛୋଟ ଛୋଟ ମାଙ୍କଡ଼ ମାନେ ବର୍ତ୍ତମାନ।
তোকে দেখতে পেলাম ফাইনালি। ফাইনালি টুকুনকে দেখতে পেয়েছি। ভাই, my dream came.
ମେଞ୍ଚା ମେଞ୍ଚା ହରିଣ, ଏଇ ମେଞ୍ଚା ମେଞ୍ଚା ହରିଣ, ଏଇ ସବୁ ଛୁଆ ବଡ଼ ଏଇ ପତ୍ର ଖାଉଛନ୍ତି। ଏଇ ତା ମା କତିରୁ କ୍ଷୀର ଖାଉଛୁ।
ସିଂହ ନାହିଁ।
ଏଟା ହେଲା ମାଇ ହରିଣର ସିଂହ ନାହିଁ, ଅଣ୍ଡିଆ ହରିଣର ସିଂହ ଅଛି ହେଲା। ତା ଧଳା ହରିଣ।
ସେଠି ହରିଣ ସିଂହ ବାଲା।
ଧଳା ହରିଣ ସିଂହ। ବର୍ତ୍ତମାନ ଦେଖିପାରୁଥିବେ, ହରିଣ ମାନେ ତାଙ୍କ ଘରକୁ ପଳେଇ ଆସିଲେଣି। ସେଇ ଘରକୁ ପଳେଇ ଆସିଲେଣି, ଘର ଭିତରେ।
ଧୁବଲା କଳା ସବୁ ଆର ପଟେ ଅଛି। ବଡ଼ ବଡ଼ ହରିଣ ସବୁ ମାଇ ମିଶିକି ଅଛି। ହରିଣ ମାନେ କିଛି କରିବେନି।
ହରିଣ ମାନେ କିଛି କରିବେନି। ହରିଣ ମାନେ ବିନ୍ଧି ଦେବେ, କରିବେନି।
କେଇଠି ମାରୁଛି ତ ଗଛ ପତ୍ର ତାକୁ କେଇଠି କିସ କରୁଛି।
ମଣିଷ ଦେଖ ତା ସୁନ୍ଦର ମାନେ ତାଙ୍କ
ତା ଛୁଆ ସେ।
ନା, ସେମାନେ ଦେଖ, ସେ କେତେ ଲମ୍ବା ଲମ୍ବା ତାଙ୍କର।
ବର୍ତ୍ତମାନ ଖାଦ୍ୟ ଖାଉଛନ୍ତି ସେମାନେ,
ଛତୁଆ।
ଦେଖିପାରୁଥିବେ। ଏଇ ବର୍ତ୍ତମାନ ମୟୂର ଦେଖିପାରୁଥିବେ। କଳା ବତକ ଦୁଇଟି ପହଁରୁଛନ୍ତି ପାଣି ଭିତରେ। ଦେଖିପାରୁଥିବେ ସାର ପକ୍ଷୀ, ଏଇ ବଡ଼ଟେ ଗୋଟେ ଏଇ ପାଖକୁ ଆସୁଛି ବର୍ତ୍ତମାନ। ସାରସ ପକ୍ଷୀ ବର୍ତ୍ତମାନ ମାଛ ଖାଉଛୁ, ଦେଖିପାରୁଥିବେ, ଏଇ ମାଛ ଖାଉଛୁ।
ସେପଟେ ହଉଛି ନାଲି ଜଙ୍ଗଲି କୁକୁଡ଼ା, ସେପଟେ
ଇଏ ମଧୁରୁ ହୋ ହୋ ହୋ, ରହିଯା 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 ରହିଯା। ହଁ, ଚାଲ।
ଚିଲ ଚିଲ।
ବାଜା ପକ୍ଷୀ। ଏଇ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ପୁରା ପକ୍ଷୀର ଏଠି ଗନ୍ତା ଘର, ପୁରା ମାନେ ଶହ ଶହ ପକ୍ଷୀ, ସବୁ ବଡ଼ ବଡ଼ ପକ୍ଷୀ। ଏଇସବୁ ପାଣି ଭିତରେ କ'ଣ ସବୁ ଖାଉଛନ୍ତି।
ପେଡ଼ା ବି ହେଇଛି, ଦେଖିବେ।
ଶାଗୁଣା।
ପେଡ଼ା ଆମ ମନ ହଉଛି ଖାଇବା ପାଇଁ, ପେଡ଼ା ଖାଇପାରୁନାହୁଁ, ହାତ ତ ପୁଅ ନାହିଁ।
ବୁଢ଼ା ଶାଗୁଣା ବଇଛି ଉପରେ।
ବସିଛି ଉପରେ।
ବସିଛି ଉପରେ।
ପଣସ ଗଛ ବି ହେଇଛି, ଜାମୁକୋଳି ଗଛ ହେଇଛି, ପେଡ଼ା ଗଛ ହେଇଛି, ସେ ଯାହା ପାରିବ ଖାଇବ।
ଯାହା ପାରିବ ଖାଇବ। ବୁଢ଼ା ଶାଗୁଣା ମାନେ ସବୁ ବସିଛନ୍ତି ହିଆ। ଏଇ ଚାଲୁଛନ୍ତି।
ବର୍ତ୍ତମାନ ଏଇ ଛୁଆ ଆଇଲ ଆଇଲ। ନନ୍ଦନକାନନରୁ ଆସିଲା, ଆମେ ବର୍ତ୍ତମାନ ପଳେଇବୁ।
ଆମେ ମାନେ ଆଉ 2 ମାସ ପରେ ପୁଣି ଆସିବୁ।
ଓହୋ।